ଷ୍ଟକ୍ ବଜାରକୁ କଳା ସୋମବାର ଭୟ। ବିଶ୍ୱ ଷ୍ଟକ୍ ବଜାରକୁ ଟ୍ରମ୍ପଙ୍କ ଟାରିଫ ମାଡ଼, ଧୋଇ ଯାଇପାରେ ନିବେଶକଙ୍କ ଅର୍ଥ। ବିଶ୍ୱବ୍ୟାପୀ ସେୟାର ବଜାରରେ ଭୂକମ୍ପ ପତନ ସହ ଆଜି ଆରମ୍ଭ ହୋଇଛି ଷ୍ଟକ୍ ମାର୍କେଟ। ଆଜି ଜାପାନର ନିକେଇ ବେଞ୍ଚମାର୍କ ଖୋଲିବା ମାତ୍ରେ 8% ତଳକୁ ଖସିଛି। ବଡ଼ ବଡ଼ କମ୍ପାନୀଙ୍କର ସେୟାର ଖସିଛି। ତାଇୱାନ, ଚୀନ, ଅଷ୍ଟ୍ରେଲିଆ ଅନେକ ଷ୍ଟକ୍ ବଜାରରେ ଭୂକମ୍ପ। ତାଇୱାନରେ 9.7% ହ୍ରାସ ସହ ଆରମ୍ଭ ହୋଇଛି କାରବାର। ଅଷ୍ଟ୍ରେଲିଆରେ ଷ୍ଟକ୍ ବଜାର ଖୋଲିବା ମାତ୍ରେ 6.3% ହ୍ରାସ ପାଇଥିଲା। ଆଜିଠୁ ଆରମ୍ଭ ହୋଇଥିବା ସପ୍ତାହକୁ ନୂଆ ଟ୍ରେଡିଂ ୱିକ୍ ବୋଲି କୁହାଯାଉଛି। ବଜାର ବିଶେଷଜ୍ଞ ଭବିଷ୍ୟବାଣୀ କରିଛନ୍ତି, ଆଜି କଳା ସୋମବାର ଦେଖିବ ଆମେରିକା। 22% ସେୟାର ବଜାର ଖସିପାରେ। 1987 ଘଟଣାର ହୋଇପାରେ ପୁନରାବୃତ୍ତି। 1987ରେ ଷ୍ଟକ୍ ବଜାର ବିପର୍ଯ୍ୟସ୍ତ ହୋଇଥିଲା। ଗତ 2 ଦିନରେ ଆମେରିକାର ବଜାର ପୁଞ୍ଜି 5 ଟ୍ରିଲିୟନ ଡଲାର ଖସିଛି। ଖୋଦ୍ ଆମେରିକା ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେଲାଣି ଟାରିଫ। ସେପଟେ ଟାରିଫ ସପକ୍ଷରେ ଯୁକ୍ତି ରଖିଛନ୍ତି ଟ୍ରମ୍ପ। ମେଡିସିନ କାମ କରୁଛି ବୋଲି ସେ କହିଛନ୍ତି। ଟ୍ରମ୍ପଙ୍କ ବିରୋଧରେ ପୁରା ଆମେରିକାରେ ପ୍ରତିବାଦ, ରାସ୍ତାକୁ ଓହ୍ଲାଇଛନ୍ତି ଲକ୍ଷ ଲକ୍ଷ ଲୋକ। ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁଭଳି ଭାବରେ ଆକଳନ କରାଯାଉଛି, 22% ଖସିବ ସେୟାର ବଜାର ଏବଂ 2 ଦିନରେ ବଜାର ପୁଞ୍ଜି 5 ଟ୍ରିଲିୟନ ଡଲାର ଖସିଛି, ଯାହା ବଜାର ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ଆଜି କଳା ସୋମବାର ଦେଖିବ କି ଆମେରିକା, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆମେ ଏଇ ଯୋଉ କଥା ଆଜି ଘଟୁଛି, ଆମେ ସେଗୁଡ଼ିକ ଆଲୋଚନା କରିଛୁ। ଆପଣଙ୍କ ଚ୍ୟାନେଲ ମଧ୍ୟରେ ମଧ୍ୟ ମାଧ୍ୟମରେ ଆମେ ଆଲୋଚନା କରିଛୁ ଏବଂ ସୂଚେଇଥିଲୁ ଯେ ଟ୍ରମ୍ପଙ୍କର ଏଇ ଯୋଉ whimsical decision not backed by economic consideration, ସେ ଯୋଉ ଏରିଥମେଟିକ ଏବଂ ଇକୋନୋମିକ୍ସ ତାକୁ ଯୋଉ ମିଶେଇ ଦଉଛନ୍ତି ଏବଂ ଭାବୁଛନ୍ତି ଯେ ଏରିଥମେଟିକ ଦ୍ଵାରା ଇକୋନୋମିକ ସକ୍ସେସ ଆଣିବେ। ସେ କହୁଛନ୍ତି tariff, tit for tat tariff। ଟାରିଫଟା ଏଇଭଳି ଭାବରେ ହେଇନଥାଏ। ଯଦି ହେଇଥାନ୍ତା, ପୂର୍ବରୁ ଯେତେ ପ୍ରେସିଡେଣ୍ଟ ଆସିଛନ୍ତି ସେ କେମିତି ଆକ୍ସେପ୍ଟ କରିଥାନ୍ତେ? ଏବଂ ଆମେରିକା ଭଳି ଦେଶ ଏଭଳି ଏକ ରଙ୍ଗ ପଦକ୍ଷେପ ନେବା ପ୍ରାୟତଃ ଦେଖା ଦେଇ ନଥାଏ। କିନ୍ତୁ ଯୋଉଟା ଟ୍ରମ୍ପଙ୍କର ଡିସିସନ ହେଇଥିଲା, ତାପରେ ରେଜିଷ୍ଟାନ୍ସ ହେଇଥିଲା ଏବଂ ବର୍ତ୍ତମାନ ଦେଖାଦେଇଛି ଯେ ଆମେରିକାରେ ତାର ବେଶୀ କୁପ୍ରଭାବ ପଡିଛି। 1200ଟା ଜାଗାରେ ଯୋଉ ପ୍ରକାର ରେଜିଷ୍ଟାନ୍ସ ଦେଖାଦେଇଛି ଏବଂ ଯୋଉ ଗୋଟେ ଅର୍ଥନୈତିକ ବିଦ୍ରୋହ ଦେଖାଦେଇଛି ଏବଂ ଆଉ ଗୋଟେ କଥା ହଉଛି
କିନ୍ତୁ ଶ୍ରୀଯୁକ୍ତ ସାହୁ, ଟ୍ରମ୍ପ ତ ୟାର ସପକ୍ଷରେ ଯୁକ୍ତି ବାଢୁଛନ୍ତି। ଏବେ ଇଏ ଟ୍ରମ୍ପଙ୍କର ଯୋଉ ଟାରିଫ ୱାର, ଯେମିତି ଆପଣ କହୁଛନ୍ତି, ଇଏ ବର୍ତ୍ତମାନ ଆମେରିକାରେ ବୁମେରାଙ୍ଗ ସାବ୍ୟସ୍ତ ହେଲାଣି ଟ୍ରମ୍ପଙ୍କ ପାଇଁ। କିନ୍ତୁ ଟ୍ରମ୍ପ ୟାର ସପକ୍ଷରେ ଯୁକ୍ତି ବାଢୁଛନ୍ତି ଏବଂ ଏକଥା ମଧ୍ୟ କହୁଛନ୍ତି ଯେ ମେଡିସିନ କାମ କରୁଛି, ଶ୍ରୀଯୁକ୍ତ ସାହୁ।
ନାଇଁ, ସେ ଯେହେତୁ ଏଟା ଇମ୍ପ୍ଲିମେଣ୍ଟ କରିଛନ୍ତି, ତେଣୁ ସିଏ ତ ନିଶ୍ଚୟ ତାକୁ ଜଷ୍ଟିଫାଏ କରିବେ। କିନ୍ତୁ ଆଗାମୀ ଦିନରେ ସମୟ ହିଁ କହିବ ଯେ ପ୍ରକୃତରେ ୟାର କଣ କୁପ୍ରଭାବ ଆସୁଛି। କିନ୍ତୁ ଆମେ ଯାହା ଆକଳନ କରୁଛୁ, ଆମେରିକା ଅର୍ଥନୀତି ନିଶ୍ଚୟ ବହୁ ମାତ୍ରାରେ ଆଫେକ୍ଟେଡ ହବ। ଆମେରିକାରେ ଇନଫ୍ଲେସନ ସାଙ୍ଗେ ସାଙ୍ଗେ ବଜାରରେ ଯୋଉ ପ୍ରକାର ଡିଷ୍ଟାବିଲାଇଜିଂ ଇଫେକ୍ଟ ଆସିବ ବା ଗୋଟେ ଅନସର୍ଟେନିଟି ଦେଇକି ଯିବ। ଏବଂ ସମସ୍ତେ ଜାଣିଛନ୍ତି ଯେ ଆମେରିକା ଯଦି ଅଧିକା ଇମ୍ପୋର୍ଟ ଡ୍ୟୁଟି ଇମ୍ପୋଜ କରିବ, ତାହେଲେ ଆମେରିକାରେ ଯୋଉ ଇନଫ୍ଲେସନ ଏବଂ ଆମେରିକାରେ ଯୋଉ ଜିନିଷ ଗୁଡ଼ିକର ଦ୍ରବ୍ୟର ଦାମ ବଢିଯିବ, ଯୋଉ ଇମ୍ପୋର୍ଟେଡ ଜିନିଷ, ସେଇଟା ଇନପୁଟ ପାଇଁ ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ସେଗୁଡ଼ିକ ନିଶ୍ଚୟ ଆଫେକ୍ଟ ପଡିବ। ଏବଂ ଆପଣ ଦେଖିବେ ଆଗାମୀ ଦିନରେ ଆମେରିକା, ମାନେ ମୋ ହୁଏତ ମୋର ପ୍ରେଡିକ୍ସନ ମୁଁ ସତ ହବ କି ନାହିଁ, କିନ୍ତୁ ଯଦି ଅର୍ଥନୀତିକୁ ଠିକ ବାଟରେ ନେବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ଡୋନାଲ୍ଡ ଟ୍ରମ୍ପ, ତାହେଲେ ତାଙ୍କୁ ହୁଏତ ରିଭର୍ସ କରିବାକୁ ପଡିପାରେ ଏଇ ଡିସିସନ କିମ୍ବା ତାକୁ ଆଡଜଷ୍ଟମେଣ୍ଟ କରିବାକୁ ପଡିବ। ଏଇ ଯୋଉ ମନମାନି ଡୋନାଲ୍ଡ ଟ୍ରମ୍ପଙ୍କର ଏବଂ ଯୋଉ ପ୍ରକାର ତାଙ୍କର ଆପ୍ରୋଚ ଯେ ଯୋଉ ଦେଶ ଯୋଉ ପ୍ରକାର ତାଙ୍କ ଜିନିଷ ଉପରେ ଡ୍ୟୁଟି ଲଗାଉଛି, ସେ ରିଭର୍ସ ତାଙ୍କ ଦେଶରେ ଲାଗିବ। ସବୁ ଦେଶର ସ୍ଥିତି ସମାନ ନଥାଏ।
ବିଲକୁଲ, ଦେଖାଯାଉ ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ ଆକଳନ କରୁଛନ୍ତି, ଟ୍ରମ୍ପ ଏଇ ଯୋଉ ଟାରିଫ ଉପରେ କିଛି କରେକ୍ସନ କରୁଛନ୍ତି କି ନାହିଁ, ନଚେତ ଏ ଯୋଉ ସ୍ଥିତି ବର୍ତ୍ତମାନ ବିଶ୍ୱ ଷ୍ଟକ୍ ବଜାରରେ ଲାଗିଛି, ଆହୁରି ସ୍ଥିତି ଖରାପ ହେବା ଆଶଙ୍କା ରହିଛି। ଏମିତିକି 1987 ଭଳି ବିପର୍ଯ୍ୟସ୍ତ ସୃଷ୍ଟି ହୋଇପାରେ ବୋଲି ଯାହା ଆକଳନ କରାଯାଉଛି ଏବଂ ସବୁଠୁ ବଡ଼ ବା ସବୁଠୁ ବେଶୀ ଆଫେକ୍ଟେଡ୍ ଆମେରିକା ହେବ ବୋଲି ଆକଳନ କରାଯାଉଛି। ବିଶ୍ୱ ଷ୍ଟକ୍ ବଜାରକୁ ଗୋଟେ କଳା ସୋମବାରର ଭୟ ବର୍ତ୍ତମାନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।
Pain in the market. At some point, you're unwilling to tolerate this idea of a Trump put. Is there a threshold?
I think your question is so stupid. I mean, I don't want anything to go down, but sometimes you have to take medicine to fix something.